ଜାରି ରହିଛି ସରକାରୀ ଠିକା ଆଉଟସୋର୍ସିଂ କର୍ମଚାରୀଙ୍କ ପୋଷ୍ଟକାର୍ଡ ଅଭିଯାନ। ରାଜଧାନୀ ଇଷ୍ଟେଟ୍ କୋର୍ଟ ପରିସରରେ ଏକାଠି ହୋଇ 50ରୁ ଅଧିକ ଠିକା ଆଉଟସୋର୍ସିଂ କର୍ମଚାରୀ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ପତ୍ର ଲେଖିଛନ୍ତି। ରାଜ୍ୟରୁ ଠିକା ଆଉଟସୋର୍ସିଂ ବ୍ୟବସ୍ଥା ଉଚ୍ଛେଦ ଲାଗି ଏହି ସରକାରୀ କର୍ମଚାରୀମାନେ ଦାବି କରିଛନ୍ତି। ସର୍ବନିମ୍ନ ମଜୁରୀ ବି ଏମାନେ ବଞ୍ଚିତ ବୋଲି ଅଭିଯୋଗ କରିଛନ୍ତି। ଗତ ସପ୍ତାହରୁ ଏହି ପୋଷ୍ଟକାର୍ଡ ଅଭିଯାନ ଆରମ୍ଭ ହୋଇଛି। ଏଯାବତ୍ 50,000 ପୋଷ୍ଟକାର୍ଡ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ସଚିବଙ୍କ ଉଦ୍ଦେଶ୍ୟରେ ପଠାସରିଛି। 2 ଲକ୍ଷ ପୋଷ୍ଟକାର୍ଡ ପଠାଯିବାକୁ ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ ଭିନ୍ନ ଭିନ୍ନ ଉପାୟରେ ବାରମ୍ବାର ଆନ୍ଦୋଳନ କରି କର୍ମଚାରୀମାନେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ।
ଦରମା ବଢ଼ିବା ପାଇଁ ମାସେ ଭିତରେ ନିଶ୍ଚିତ ହେବ, କିନ୍ତୁ ସ୍ଥାୟୀ ନିଯୁକ୍ତି ଟିକିଏ ଟାଇମ୍ ଲାଗିବ। କିନ୍ତୁ ଦୁଇଟି ଯାକ ଏପର୍ଯ୍ୟନ୍ତ କୌଣସି କଥା ହେଇନାହିଁ। ସେଥିପାଇଁ ଆମେ ବହୁତ ଦୁଃଖିତ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଅଭିନବ ଉପାୟରେ ପୋଷ୍ଟ କାର୍ଡ଼ କ୍ୟାମ୍ପେନ୍ କାର୍ଯ୍ୟକ୍ରମ କରିଛୁ। ପ୍ରାୟ 2 ଲକ୍ଷ ପୋଷ୍ଟ କାର୍ଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଦିଆଯିବ। ବର୍ତ୍ତମାନ ସୁଦ୍ଧା 50,000 ପୋଷ୍ଟ କାର୍ଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲାଣି।